ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ କନ୍ଧମାଳ ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଥିବା 5 ଜୋନ୍ ପାଇଁ 18 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଏଥିମଧ୍ୟରୁ ବିଜେଡି, ବିଜେପି ଓ କଂଗ୍ରେସ 5 ଜଣ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। ସେହିପରି 2 ସ୍ୱାଧୀନ ପ୍ରାର୍ଥୀ ଥିବାବେଳେ ଆପ୍ର ଜଣେ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। କୋଭିଡ ନିୟମ ଅନୁସାରେ ଶାନ୍ତିଶୃଙ୍ଖଳାର ସହ ନାମାଙ୍କନ ଦାଖଲ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଚାଲିଛି, ତାଙ୍କର ଲୋକାଭିମୁଖୀ କରିବା ପାଇଁ ବା ତାଙ୍କର ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ତାଙ୍କର ମେସେଞ୍ଜର ବା ଦୂତ ସଦୃଶ ହୋଇ ଆମେ ଗ୍ରାମାଞ୍ଚଳରେ ଏଇ କୋଭିଡ଼ ପିରିୟଡ଼ରେ ଘର ଘର ବୁଲି ସେଇ ତାଙ୍କର ଯୋଜନା ଗୁଡ଼ିକୁ ପହଞ୍ଚାଇବୁ। ଆଉ
ଫୁଲବାଣୀ ନିର୍ବାଚନର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି 6 ଗୋଟି ଜୋନ୍ର। ଯେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ।
ଭାରତୀୟ ଜନତା ପାର୍ଟି ଆଶା ରଖିଛି 18ଟି ଜିଲ୍ଲା ପରିଷଦରୁ 18ଟି ଜିଲ୍ଲା ପରିଷଦ ବିଜୟ ଲାଭ କରିବ। ଏଇଥିପାଇଁ ବିଜୟ ଲାଭ କରିବ, ମୁଁ ଦୃଢ଼ତାର ସହ କହିବି, କେନ୍ଦ୍ର ସରକାରଙ୍କର ଯେତେ ସବୁ ଗରିବ କଲ୍ୟାଣ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚିଛି।
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ କମିଶନଙ୍କର, ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ମତେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଲା। ଆମକୁ କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ପଲିଟିକାଲ ପାର୍ଟିଜ କେହି ଗାଇଡ଼ଲାଇନ୍ ବାହାରକୁ ଯାଇନାହାନ୍ତି। ଆମେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ କମ୍ ଲୋକ, ଜଣେ ଦୁଇ ଜଣ ଏମିତି ଆସିକି ନାମାଙ୍କନ ପତ୍ର ଭରିଲେ କ୍ୟାମ୍ପସ୍ ଭିତରକୁ ଆମର ଆସିକି।